Good morning everyone. ଆଜି ହେଉଛି 22 ସେପ୍ଟେମ୍ବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଜନଧନ ଆକାଉଣ୍ଟ ଯୋଜନା, ବିଶ୍ୱକର୍ମା ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳ ସନ୍ଧ୍ୟାରେ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗ ବିଭାଗକୁ ନେଇ ଆଉ ଏକ ବଡ଼ ଖବର। ରାଜ୍ୟରେ ଆଗାମୀ 48 ଘଣ୍ଟା ମାଧ୍ୟମରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପର ସୃଷ୍ଟି ହୋଇଛି। ତେବେ ବର୍ଷାକୁ ନେଇ ଏବେ 14ଟି ଜିଲ୍ଲାରେ ବର୍ଷା ହେବାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ଥିବାବେଳେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କଟକ, ନୟାଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା। ଗରିବ ଓ ଭୂମି ଲୋକମାନଙ୍କୁ ନିର୍ମାଣ କେନ୍ଦ୍ର ସରକାର ସହାୟତା କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ଗ୍ରାମ ଅଞ୍ଚଳର ଲୋକଙ୍କୁ 1,30,000 ଟଙ୍କା ଏବଂ ସହରାଞ୍ଚଳ ଲୋକଙ୍କୁ ନିର୍ମାଣ ପାଇଁ 1,20,000 ଟଙ୍କା ପ୍ରଦାନ କରୁଛନ୍ତି। ଅଧିକାଂଶ ରାଜ୍ୟ ସରକାର ଏହାର ପରିମାଣ ସହଯୋଗ କରୁଛନ୍ତି, ଯାହାଦ୍ୱାରା 2,50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିଥାଏ। ଭାରତ ସରକାର ତଥା ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ଦେଶରେ ଏହି ଯୋଜନାରେ 4 କୋଟିରୁ ଅଧିକ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଥମୁନି ଶିକ୍ଷକ ଆନ୍ଦୋଳନ। ବାରମ୍ବାର ପ୍ରତିଶ୍ରୁତି ପରେ କିନ୍ତୁ ପୂରଣ ହେଉନି ଦାବି। ସରକାର ପୁଣି 23 ତାରିଖରୁ ବୈଠକ ଅପେକ୍ଷା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବୈଠକ ହେବାର ସୂଚନା ମିଳିଛି। ଉତ୍କଳ ପ୍ରାଥମିକ ଶିକ୍ଷା ଏବଂ ମହାସଚିବ ବାରମ୍ବାର କହିଥିବାରୁ ଏବେ ଶିକ୍ଷକଙ୍କ ଦରମା ବଢ଼ାଇବା ସହିତ ପେନ୍ସନ୍ ଦେବାକୁ ନେଇ ଦାବି ବସିଛନ୍ତି। ପରବର୍ତ୍ତୀ ଖବର ଆସିଲା, 25 ବର୍ଷରୁ କମ୍ ବୟସକୁ ନେଇ 42% ଯୁବଗୋଷ୍ଠୀଙ୍କୁ ବେରୋଜଗାରକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏହା ଦେଶରେ ଗରିବ ଶ୍ରମିକମାନଙ୍କ ପାଇଁ ବେରୋଜଗାରଙ୍କୁ ନେଇ ବଡ଼ ରିପୋର୍ଟର ଆସିଯାଇଛି। 25 ବର୍ଷର କମ୍ ବୟସ ଯୁବଗୋଷ୍ଠୀ ମାଧ୍ୟମକୁ 42% ଅନୁଯାୟୀ ବେରୋଜଗାରଙ୍କୁ 3500 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ନବୀନ ସରକାର କଲେ ବଡ଼ ଘୋଷଣା, ଭୂମିହୀନ ପରିବାରଙ୍କୁ ପଟ୍ଟା ବଣ୍ଟନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତରଣାଞ୍ଚ ଗାଁରେ ଭୂମିହୀନ ପରିବାରଙ୍କୁ ପଟ୍ଟା ବଣ୍ଟନ। ପ୍ରାୟ 30ରୁ ଉର୍ଦ୍ଧ୍ୱ ଭୂମିହୀନ ପରିବାରଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ଦୁଃଖ ଶୁଣିବା ସହ ବଧୁସତର ଯୋଜନାରେ ସମସ୍ତଙ୍କୁ ସହାୟତାର ପଟ୍ଟା ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 24 ତାରିଖରେ ଗଡ଼ିବ ପୁରୀ ରାଉରକେଲା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ। ଭିଜି ଜରିଆରେ ଏବେ ପତାକା ଦେଖାଇ ଶୁଭ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ 20 ତାରିଖରେ ଏହାର ଟ୍ରାଏଲ୍ କରାଯାଇଥିଲା। ପରବର୍ତ୍ତୀ ଖବର ଆସିଲା, କୃଷକଙ୍କ ଖାତାକୁ ଆସିବ 4000 ଟଙ୍କା। ଚାଷୀଙ୍କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର କିଷାନଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। 15ତମ ଇନଷ୍ଟଲମେଣ୍ଟରେ ଏବେ ଚାଷୀମାନଙ୍କୁ ସିଧାସଳଖ ଖାତାକୁ ଆସିବ 2000 ଟଙ୍କା। କୃଷକଙ୍କ ପାଇଁ ଭେଟି ଦେବା ପୂର୍ବରୁ ଯେଉଁ କୃଷକମାନେ ଇ-କେୱାଇସି କରିଛନ୍ତି, ଯୋଗ୍ୟ ହିତାଧିକାରୀ ପରିଚୟ ହୋଇଛନ୍ତି, ସେହି ଚାଷୀମାନଙ୍କୁ ନେଇ ସିଧାସଳଖ 8 କୋଟି ଚାଷୀଙ୍କ ଆକାଉଣ୍ଟକୁ 15ତମ କିସ୍ତିରେ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ନୂଆଖାଇ ଅବସରରେ ଚାଷୀଙ୍କୁ ରାଜ୍ୟ ସରକାର କାଳିଆ ଯୋଜନା ଭେଟି କରିଛନ୍ତି। ଚାଷୀଙ୍କ ଖାତାକୁ ଗଲା କାଳିଆ ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ବୁଧବାର ଦିନ ଭିଡ଼ିଓ କନଫରେନ୍ସ ମାଧ୍ୟମ ଜରିଆରେ ଆୟୋଜିତ କାର୍ଯ୍ୟକର୍ତ୍ତା ହୋଇଛି। ଏହା ସହିତ ପ୍ରଦାନ ମଧ୍ୟ କରିଛନ୍ତି। ରବି ଫସଲ ପାଇଁ ଏହାର ସହାୟତା ଦିଆଯାଇଥିଲା। ପ୍ରତ୍ୟେକ ଚାଷୀଙ୍କ ପରିବାରଙ୍କ ବ୍ୟାଙ୍କ ଖାତାଙ୍କୁ 2000 ଟଙ୍କା ଦିଆଯାଇଛି। ଏହା ଫଳରେ ପ୍ରାୟ 45 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ 900 କୋଟି ଟଙ୍କା ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପୁଣି ହୀରାକୁଦ ଜଳଭଣ୍ଡାର ଖୋଲିଲା। ଛଅଟି ଫାଟକ ଖୋଲିଥିବାର ଜଣାପଡ଼ିଛି। ଜଳଭଣ୍ଡାର ବାମ ପାର୍ଶ୍ୱରେ ଚାରୋଟି ଓ ଡାହାଣ ପାର୍ଶ୍ୱରେ ଦୁଇଟି ଖୋଲିଥିବାର ଜଣାପଡ଼ିଛି। ହୀରାକୁଦ ଜଳଭଣ୍ଡାର ଜଳ କ୍ଷମତା ବର୍ତ୍ତମାନ 630 ଫୁଟ ରହିଥିବାର ସୂଚନା ମିଳିଛି। ବାମ ପାର୍ଶ୍ୱ ଜଳକୁ ନେଇ ଏବେ କହିଥିବାର 1000 ଏବେ ଫୁଟ ଜଳ ରହିଛି। ପରବର୍ତ୍ତୀ ଖବର ଆସିଲା, ଏଇଥରକ ଫ୍ଲିପକାର୍ଟରେ ବିଗ୍ ବିଲିୟନରେ ଟ୍ରେଞ୍ଜର ସେଲ୍ ରହିଛି। ଫ୍ଲିପକାର୍ଟରେ ଏବେ ମିନିମମ୍ ଉପରେ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଆକର୍ଷଣୀୟ ଅଫର ଦେଖାଯାଇଛି। ସେପ୍ଟେମ୍ବର 28 ତାରିଖରୁ ନେଇ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ସେଲ୍ ଏବଂ ଫୋନ୍ଠୁ ନେଇ ଗୁଗୁଲ୍ ପେରେ ଫିକ୍ସ ପର୍ଯ୍ୟନ୍ତ ଅଫର୍ ରହିବ। ଯଦି ଆପଣ ଆଉ ଟିକେ କମ୍ ଦରରେ ଫୋନ୍ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ସେପ୍ଟେମ୍ବର 28 ତାରିଖରୁ ଆରମ୍ଭ ହେଉଥିବା ସେଲ୍ରେ 80% ଡିସକାଉଣ୍ଟରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାରେ ଏବେ ନାରୀ ଶକ୍ତିକୁ ନେଇ ମୋଦି କ୍ଷମତାକୁ ଆସିବା ପରେ ଓଡ଼ିଶାରେ 1 କୋଟି ଛୁଇଁଛି ଏଲ୍ପିଜି ଗ୍ୟାସ୍ ସଂଖ୍ୟା। ସୂଚନା ଅନୁଯାୟୀ, ଗତକାଲି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା ସବସିଡି ଘୋଷଣା ହୋଇଛି। ସାଧାରଣ ଏଲ୍ପିଜି ଗ୍ୟାସ୍ ପାଇଁ 200 ଟଙ୍କା ଏବଂ ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ 400 ଟଙ୍କା ସବସିଡି ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ଏଣିକି ବିଶ୍ୱକର୍ମା ଯୋଜନା ପରେ ପରେ ଏବେ ଜନଧନ ଯୋଜନାରେ ଲାଭ ଉଠାଇ ପାରିବେ। ଲୋକମାନଙ୍କ ଜିରୋ ଆକାଉଣ୍ଟ ବ୍ୟାଙ୍କ ଥିଲେ ଚେକବୁକ୍, ପାସବୁକ୍ରେ ବା ଦୁର୍ଘଟଣା ବ୍ୟତୀତ ଜନଧନ ଆକାଉଣ୍ଟରୁ ଓଭରଡ୍ରାଫ୍ଟରେ ମଧ୍ୟ ଟଙ୍କା ଉଠାଇ ପାରିବେ। କୌଣସି ଆକାଉଣ୍ଟରେ ବାଲାନ୍ସ ନଥିଲେ ବି ଏବେ 10,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏବେ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, 80 କୋଟି ଲୋକଙ୍କୁ ମାଗଣାରେ ଏବେ ଖାଦ୍ୟ ଶସ୍ୟ ଯୋଗାଇ ଦେବାକୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଏବେ ଡିସେମ୍ବର 2023 ପର୍ଯ୍ୟନ୍ତ ଉପଲବ୍ଧ ହୋଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ 80 କୋଟି ନାଗରିକଙ୍କୁ ପ୍ରତି ମାସରେ 5 କିଲୋ ଗହମ ଏବଂ 5 କିଲୋ ଚାଉଳ ଯୋଗାଇ ଦେବାକୁ ନେଇ ମୋଦି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଜି ମିଳିବ 44 ଲକ୍ଷଙ୍କୁ ଅଧିକ ଚାଷୀଙ୍କୁ କାଳିଆ ଯୋଜନାର ସହାୟତା ମିଳିବ। ସୂଚନା ଅନୁସାରେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନଙ୍କ ପରିବାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଡେବିଟ୍ ମାଧ୍ୟମରେ ଏବେ 900 କୋଟି ଟଙ୍କା ସହାୟତା କରିବା ପାଇଁ ହସ୍ତାନ୍ତର କରାଯାଇଛି। ନୂଆଖାଇ ଉପଲକ୍ଷେ ଚାଷୀମାନଙ୍କୁ 2023-2024 ଆର୍ଥିକ ବର୍ଷକୁ ନେଇ ରବି ଫସଲରେ ସହାୟତା ବାବଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ଟଙ୍କା ସହାୟତା କରୁଛନ୍ତି କାଳିଆ ଯୋଜନାରେ। ପରବର୍ତ୍ତୀ ଖବର ଆସିଲା, ଲକ୍ଷ୍ମୀ ଯୋଜନା ବିରୋଧ କରି ସେପ୍ଟେମ୍ବର 27ରେ ଘରୋଇ ବସ୍ ସଂଘମାନଙ୍କ ଡାକରା ବନ୍ଦ ସୂଚନା ମିଳିଛି। ଓଡ଼ିଶାରେ ଏବେ ଘରୋଇ ବସ୍ ମାଲିକମାନେ ସରକାରୀଙ୍କ ଲକ୍ଷ୍ମୀ ଯୋଜନା ଯୋଗୁଁ ଓଭୁଳି ପଡ଼ିଥିବାର ଏବେ ସାମ୍ନାକୁ ଆସିଛି। ତେବେ ବ୍ୟାଙ୍କ, ସ୍କୁଲ ବନ୍ଦ ଗୁଡ଼ିକକୁ ନେଇ ସୂଚନା ମିଳିଛି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଚିଠି ଲେଖି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଦିନକୁ ଦିନ ଆବଶ୍ୟକ ପଡ଼ୁଛି ଦର, ଯାହାକୁ ନେଇ ଚିନ୍ତା ଖାଉଟି ଅଧିକାରୀଙ୍କ ଉପରେ ପଡ଼ିଛି। ଆଗରୁ ତେଲ, ଅଟା, ଚାଉଳ ବଢ଼ିଥିଲା, ଏବେ ଡାଲି ଦର ଖାଉଟିଙ୍କ ଉପରେ ପୁରା ଖୁଚୁରା ଦର ଉପରେ ବଢ଼ି ଚାଲିଛି। କିଲୋ ପିଛା 200 ଟଙ୍କା ଛୁଇଁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରେଲୱେ କର୍ମଚାରୀଙ୍କ ତରଫରୁ ବଡ଼ ଘୋଷଣା। ଟ୍ରେନ୍ ଦୁର୍ଘଟଣା ହେଲେ ଏବେ ଟ୍ରେନ୍ର ଅଙ୍କଶ ରାଶି ଘୋଷଣା ହୋଇଥିବାର ସୂଚନା ମିଳିଛି। ସେ ବ୍ୟକ୍ତିଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବେ ସରକାର। ଆହତଙ୍କୁ 2.5 ଲକ୍ଷ ଟଙ୍କା ସହାୟତା ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଥିଲେ ସେମାନଙ୍କୁ 50,000 ଟଙ୍କାରେ ଅନୁପୂରଣ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା 18 ତାରିଖ ଅକ୍ଟୋବର 2023 ପର୍ଯ୍ୟନ୍ତ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଧାର୍ଯ୍ୟ ତାରିଖ କୌଣସି ଏବେ ଆବେଦନ ଗ୍ରହଣ କରାଯିବ ନାହିଁ ବୋଲି ସୂଚନା ଦିଆଯାଇଛି। ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ।
ଡକ୍ୟୁମେଣ୍ଟ ଏବଂ ହାଫ୍ କପି କରିବାକୁ ପଡ଼ିବ। ମାନ୍ୟବୃଦ୍ଧ ଛାତ୍ରଛାତ୍ରୀମାନେ ମାସକୁ 500 ଟଙ୍କା ଏବଂ ବର୍ଷକୁ 6000 ଟଙ୍କା ପାଇବେ। ଏହାକୁ ଉପାୟ ଏବଂ ଦୁଇ ଗୁଣ ଏବଂ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ କୃଷି ଋଣ। ସୂଚନା ଅନୁସାରେ ଚାଷୀମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ କୃଷି ଋଣ। 14 ଦିନ ମାଧ୍ୟମରେ ଚାଷୀଙ୍କ କାର୍ଡ଼ ପ୍ରଦାନ କରିବ ବ୍ୟାଙ୍କ। ଏବେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ପ୍ରକ୍ରିୟା କେନ୍ଦ୍ର ସରକାର ସହଜ କରିଛନ୍ତି। ଏଣିକି ଆବେଦନ କରିବାର 14 ଦିନ ମାଧ୍ୟମରେ ଚାଷୀଙ୍କୁ କାର୍ଡ଼ ଦିଆଯିବ। କୃଷିମାନେ ଏବେ କୃଷି ମନ୍ତ୍ରାଳୟ ପକ୍ଷରୁ ବୁଧବାର ଦିନ ଏ ସମ୍ପର୍କରେ ଘୋଷଣା କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ କାଗଜପତ୍ର ଦେଲେ ଅଧିକରୁ ଅଧିକ 14 ଦିନ ମାଧ୍ୟମରେ କ୍ରେଡ଼ିଟ୍ କାର୍ଡ଼ ପଳାଇ ଆସିବ।